ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। କଟକ ନଗର କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ଗିରଫ ପ୍ରତିବାଦରେ ନରେନ୍ଦ୍ର ମୋଦି ଏବଂ ଯୋଗୀଙ୍କ କୁଶପୁତ୍ତଳିକା ଦାହ। ଉତ୍ତରପ୍ରଦେଶ ହାଥରସ ଦୁଷ୍କର୍ମ ପୀଡ଼ିତାର ଦୁଃଖଦ ମୃତ୍ୟୁ ଘଟଣାରେ ମ୍ରିୟମାଣ ହୋଇପଡ଼ିଥିବା ପରିବାର ସଦସ୍ୟଙ୍କୁ ଅଖିଳ ଭାରତ କଂଗ୍ରେସ କମିଟି ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ ଓ ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭେଟିବାକୁ ଯାଇଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗୁଣ୍ଡା ବନାମ ପୋଲିସ ବାହିନୀ ବଳପୂର୍ବକ ପଥରୋଧ କରିବା ସହିତ ସେମାନଙ୍କୁ ଗିରଫ କରିଥିଲେ। ଦେଶରେ ପୋଲିସକୁ ଗୁଣ୍ଡା ଭାବେ ବ୍ୟବହାର କରାଯାଇ ବ୍ୟକ୍ତିର ସ୍ୱାଧୀନତାକୁ ସଂକୁଚିତ କରିବା ପାଇଁ କେନ୍ଦ୍ର ସରକାର, ମୋଦି ସରକାର ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଉଦ୍ୟମ କରୁଛି ବୋଲି କଟକ ନଗର ଜିଲ୍ଲା କଂଗ୍ରେସ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆଜି ପୁରୀଘାଟସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ତେବେ ଅନ୍ୟମାନଙ୍କ ମଧ୍ୟରେ ଗିରିବାଳା ବେହେରା, ନିକୁଞ୍ଜ ପଶାୟତ, ବିଶ୍ୱଜିତ ଦାସ, ସନ୍ତୋଷ ବଳ, ଆର୍ଯ୍ୟବୀର ଲେଙ୍କା, ଶୈଳବାଳା ଜେନା, ମହମ୍ମଦ ଅଲିମ, ତୃପ୍ତି ଦାସ, ନିରଞ୍ଜନ ଦାସ, ରାକେଶ ମହାରଣା, ଶେଖ ଜିଆଉଦ୍ଦିନ, ଶେଖ ଗୁଲାମୁଦ୍ଦିନ, ନୀର ମୁଜାଫିର ଅଲ୍ଲୀ, ସନ୍ତୋଷ ପାତ୍ର, ଅବଦୁଲ ୱାଜିଦ, ସୈୟଦ ରମଜିନ ଅଲ୍ଲୀ, ବିକ୍ରମ ସାମଲ, ସୋନୁ ସ୍ୱାଇଁ, ରାହୁଲ ନାୟକ, ଗାୟତ୍ରୀ ଶର୍ମା, ନୂତନ ଦାସ, ମହେଶ ରାୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକରୁ ନିଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।